Dayananda Academy one second. ଆଉ ଆଜି ଆମେ ଷ୍ଟାର୍ଟ କରିବା ତୁମ ଦଶମ କ୍ଲାସ୍ର ବୀଜଗଣିତର ପ୍ରତିକଳ୍ପନ ପଦ୍ଧତି, ମାନେ 1A exercise after ଯେଉଁଟା ଅଛି, 1A exercise ପରେ ଯେଉଁଟା ଅଛି, ସେ ବିଷୟରେ ଆମେ ଷ୍ଟାର୍ଟ କରିବା ଆଜି। ଫାର୍ଷ୍ଟ ଦେଖିବା, ତିନିଟା ପଦ୍ଧତି ଅଛି, ତ ଏକୁ ତିନିଟା ପାର୍ଟରେ ଆମେ ପଢ଼ିବା। ଫାର୍ଷ୍ଟ ପ୍ରତିକଳ୍ପନ ପଦ୍ଧତି କରିବା, ତାର କିଛି ଏକ୍ଜାମ୍ପଲ୍, ନେକ୍ସଟ ଅପସାରଣ, ଆଉ ନେକ୍ସଟ ଭିଡ଼ିଓରେ ବଜ୍ରଗୁଣନ। ତ ଚାଲ ଷ୍ଟାର୍ଟ କରିବା ପ୍ରତିକଳ୍ପନ ପଦ୍ଧତି। କ'ଣ ଏଇଟା? ପ୍ରତିକଳ୍ପନ ପଦ୍ଧତି ବିଷୟରେ ଆମେ ଜାଣିବା। ପ୍ରତିକଳ୍ପନ ହେଲା, ପ୍ରତିକଳ୍ପନ ମାନେ ହେଲା ସେ ଯେଉଁ ଉପରେ ଯେଉଁ a1 b1 c1 ଦେଇଛି, ସେଟା କିଛି ଦରକାର ନାହିଁ। ଜଷ୍ଟ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ରେ ମୁଁ ବୁଝେଇ ଦେଉଛି, ହେଲା, ଯେଉଁଟା ତୁମ ବହିର ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ନମ୍ବର ତୁମର ଅଛି 5, ଏକ୍ଜାମ୍ପଲ୍ ନମ୍ବର 5। ତ ଫାର୍ଷ୍ଟ ଇକ୍ୱେସନ୍ ଦେଲା, ଦୁଇଟା ଇକ୍ୱେସନ୍ ଦେଇଛି, 5x plus 2y plus 2 is equal to 0, 5x plus 2y plus 2 is equal to 0, 3x plus 4y minus 10 is equal to 0, 3x plus 4y minus 10 is equal to 0। ତ ଫାର୍ଷ୍ଟ ଆସିଗଲା ଇକ୍ୱେସନ୍ 1, ସେକେଣ୍ଡ ଇକ୍ୱେସନ୍ 2। ତ ଆମେ ଇକ୍ୱେସନ୍ 1 ରୁ ଫାର୍ଷ୍ଟ କ'ଣ କରିବା? ଏଇଟା କିଛି ନାହିଁ, କ'ଣ କରିବା? Y ର ଭ୍ୟାଲୁ କାଢ଼ିବା। କ'ଣ କରିବା? Y ର ଭ୍ୟାଲୁ କେତେ, ଏଇ y ର ଭ୍ୟାଲୁ କେତେ ତାକୁ ଆମେ କାଢ଼ିବା। ଯେମିତି 1a ରେ କରୁଥିଲେ, y equal to x ହିସାବରେ ଗୋଟିଏ ଇକ୍ୱେସନ୍ ବାହାରୁଥିଲା। ଦେଖ, ତ ଆମେ ଫାର୍ଷ୍ଟ କ'ଣ କରିବା? ଯେଉଁ ନମ୍ବର ଅଛି ତାକୁ ଆର ପଟକୁ ନେବା, -2। ଷ୍ଟେପ୍ ମାର୍କିଂ ଅଛି, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ହେଲା। ଇମ୍ପ୍ଲାଏ that ଏବେ କ'ଣ କରିବା ଆମେ? Y ପାଖରେ ଯେଉଁଟା ଅଛି y ଟର୍ମଟା, ସେ ତାର ସହଗକୁ ଧରିକି ସେ ରହିବ ଖାଲି, ସରି, 2y is equal to plus 2 ଥିଲା, ମାଇନସ୍ 2 ହେଲା, ମାଇନସ୍ 2 ମାଇନସ୍ 2 ଅଛି, ତ 5x plus ଚିହ୍ନ ଅଛି, ଆର ପଟେ ଗଲେ ମାଇନସ୍ 5x ହେଲା, ମାଇନସ୍ 2 ମାଇନସ୍ 5x ଆସିଲା। ନେକ୍ସଟ ଆସିଲା y, y ରେ 2ଟା ଦୁଇଟା ଗୁଣନ ହେଇକି ରହିଛି, ତ ଆର ପଟକୁ ଗଲେ କ'ଣ ହେବ? ମାଇନସ୍ 2 ମାଇନସ୍ 5x by 2 ହେଲା। ଏଇଟା ହେଲା y ର ଭ୍ୟାଲୁ ହେଲା। ନେକ୍ସଟ ତ ଆମେ ଏବେ କ'ଣ କରିବା? ଏଇ ଯେଉଁ y ର ଭ୍ୟାଲୁ ଆମେ ପାଇଲେ, ଏଇଟା ଲେଖିଦେବା, y ର ମୂଲ୍ୟକୁ ସମୀକରଣ 2ରେ ହେଲା ପ୍ରୟୋଗ କଲେ ବା ଲେଖିଲେ, ଯାହା ବି ପ୍ରୟୋଗ କଲେ। ତ ଆମେ y ର ଭ୍ୟାଲୁକୁ ସେଠାରେ ନେଇକିରି ପକେଇବା, 3x plus 4 into bracket start ହେଲା minus 2 minus 5x by 2 minus 10 is equal to 0, minus 10 is equal to 0 ଆସିଗଲା। ଏବେ ଆମେ କ'ଣ କରିବା? ଇମ୍ପ୍ଲାଏ that 3x multiply ହେଇଯିବ, 2 କଟିଯିବ, 2 ଦୁଗୁଣେ 4 କଟିଗଲା, 2 ଦୁଗୁଣେ 4, ଯଦି କଟିବ କଟିବ, ନ କଟିଲେ ଲବରେ ମଲ୍ଟିପ୍ଲାଏ ହେଇଯିବ। 2 ମାଇନସ୍ 4, 2 ଦୁଗୁଣେ 4, ମାଇନସ୍ ଚିହ୍ନ ଫେର ଅଛି, 2 ପଞ୍ଚା 10, x minus 10 is equal to 0 ହେଲା। ନେକ୍ସଟ ଷ୍ଟେପ୍, 3x bracket ଖୋଲିଯିବ। ଏବେ ଆଗରୁ ପ୍ଲସ୍ ଚିହ୍ନ ଅଛି, ଯଦି ଆଗରୁ ମାଇନସ୍ ଚିହ୍ନ ଥିବ, ମାନେ ମାଇନସ୍ ଯଦି ଥାନ୍ତା, minus 4 minus 10x is equal to 0 ଥାନ୍ତା, ତ ଆମେ କ'ଣ କରିଥାନ୍ତେ? Minus minus plus 4 minus minus plus 10 କରିଥାନ୍ତେ। କିନ୍ତୁ ଏଠାରେ କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି, ମାନେ ଭିତରେ କୌଣସି ଚିହ୍ନରେ ପରିବର୍ତ୍ତନ ହେବ ନାହିଁ। ମାଇନସ୍ ଥିଲେ ଚିହ୍ନରେ ପରିବର୍ତ୍ତନ ହୁଏ, ପ୍ଲସ୍ ଥିଲେ ଚିହ୍ନରେ ପରିବର୍ତ୍ତନ ହେବ ନାହିଁ। ତ ଆମେ କ'ଣ କରିବା ଏବେ? ଏବେ ଆମେ plus minus minus 4 minus 10x minus 10 is equal to 0 ହେଇଯିବ। ଇମ୍ପ୍ଲାଏ that ତ 3x minus 10x, 3x minus 10x minus 4 minus 10 is equal to 0। 3x minus 10x କେତେ ଆସିଯିବ? 3x minus 10x ଆସିଯିବ ମାଇନସ୍, ବଡ଼ ସଂଖ୍ୟା ଆଗରୁ ମାଇନସ୍ ଚିହ୍ନ ଅଛି, ମାଇନସ୍ 7x minus, ଦୁଇଟା ମାଇନସ୍ ଅଛି ମାନେ ଦୁଇଟା ଯୋଗ ହେଇଯିବ, 14 is equal to 0 is equal to 0, imply that minus 7x is equal to 14, plus 14 ହେଇଗଲା ହେଲା। Imply that x is equal to 14 by minus 7 is equal to 7 ଦୁଗୁଣେ 14, ତ ମାଇନସ୍ ଚିହ୍ନ ଅଛି, ମାଇନସ୍ 2, ତ x ର ମୂଲ୍ୟ ଆସିଗଲା ମାଇନସ୍ 2। ଏବେ ଆମେ କ'ଣ କରିବା? X ର ମୂଲ୍ୟକୁ ସମୀକରଣ ଏଥିରେ ପକେଇଲେ ବି ଚଳିବ ଆଉ ଏକରେ ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯେଉଁ ସମୀକରଣରୁ ମୂଲ୍ୟ ବାହାରିଥିବ ତାର ଆର ତାମାନେ ସେ ଇକ୍ୱେସନ୍ 2ରୁ ବାହାରିଲେ ଇକ୍ୱେସନ୍ 1ରେ ପୁଟ୍ କରିବା, ତାର ମୂଲ୍ୟକୁ 1ରେ ପ୍ରୟୋଗ କଲା। କ'ଣ ଲେଖିଦେବା ଫାଷ୍ଟ ସମୀକରଣଟିକୁ? 5x plus 2y plus 2 is equal to 0। X ର ମୂଲ୍ୟ minus 2, 5 into minus 2 plus 2y plus 2 is equal to 0, imply that minus 10 plus 2y plus 2 is equal to 0, imply that is equal to 0, imply that କ'ଣ ଆସିଯିବ? 2y ସଜେଇକି ଲେଖିଦେଉଛି, minus 10 plus 2 is equal to 0, imply that 2y minus 8 is equal to 0, 2y minus, imply that 2y is equal to କେତେ ଆସିଗଲା? Minus 8 plus 8 ଆସିଗଲା। Imply that y is equal to କେତେ ଆସିଗଲା? Imply that y is equal to 8 by 2 is equal to 4। ତ ଆମର ଆନ୍ସର ହେବ, ଆନ୍ସର କେତେ ଆସିଯିବ? ମାଇନସ୍ 2 ଆଉ 4। ଆନ୍ସର ଆସିଯିବ ମାଇନସ୍ 2 ଆଉ 4 ହେଲା। ଆନ୍ସର ଆସିଯିବ ମାଇନସ୍ 2 ଆଣ୍ଡ 4। ବୁଝିଲା କଥା? ଏଇଟା ହେଲା ପ୍ରତିକଳ୍ପ ଫାଷ୍ଟ ଏକ୍ଜାମ୍ପଲ୍। ଏବେ ଆମେ କରିବା, ୟାକୁ ମନେ ରଖିଥାଅ ହେଲା, ଏଇ ସାଇଡ଼ରେ ଟିକେ ଲେଖିଦେବା ହେଲା। ଏକ୍ଜାମ୍ପଲ୍ 5ର ଆନ୍ସର ଆସିଲା ମାଇନସ୍ 2 4 ହେଲା। ନେକ୍ସଟ, ଯଦି ବୁଝିହେଲାନି ତ ଆଉ ଥରେ ୟାକୁ ପଛକୁ ଫେରିକି ଦେଖିଦିଅ ହେଲା। ଆଉ ଏକ୍ଜାମ୍ପଲ୍ ଏବେ ଆମେ ତୁମ ବହିର ଏକ୍ଜାମ୍ପଲ୍ 6 କରିବା। ବହିର ଏକ୍ଜାମ୍ପଲ୍ 6, ବହିର ସେ ଦେଇଛି କ'ଣ? ଅପସାରଣ ପଦ୍ଧତି ଦେଇଛି, କିନ୍ତୁ ଆମେ ଯେଉଁ ତୁମର 5, 6, 7 ତିନିଟା ଏକ୍ଜାମ୍ପଲ୍ ଅଛି ବହିରେ, 5ଟା ପ୍ରତିକଳ୍ପନ, 6ଟା ଅପସାରଣ ଆଉ 7ଟା ବଜ୍ରଗୁଣନ ଦେଇଛି। କିନ୍ତୁ ଆମେ କ'ଣ କରିବା? ତିନିଟା ଏକ୍ଜାମ୍ପଲ୍ 5, 6 ଆଉ 7 ପ୍ରତିକଳ୍ପନରେ କରିବା, ପୁଣି ତାକୁ ଅପସାରଣରେ, ପୁଣି ବଜ୍ରଗୁଣନ, ତିନିଟା ଯାକ କରିବା। ଆଉ ତିନି ମେଥଡ଼ରେ ଇକ୍ୱାଲ୍ ଆନ୍ସର୍ ଆସୁଛି ନା ନାହିଁ ସେଇଟା ଆମେ ଚେକ୍ କରିବା ହେଲା। ନେକ୍ସଟ ଏକ୍ଜାମ୍ପଲ୍ 6, ଏକ୍ଜାମ୍ପଲ୍ 6 ଆସିଗଲା। ତ ଜାଣିଲ ଏଇଟା ପ୍ରତିକଳ୍ପନ ପଦ୍ଧତି। ଏକ୍ଜାମ୍ପଲ୍ 6, ଏକ୍ଜାମ୍ପଲ୍ 6 କ'ଣ ଦେଇଛି? 2x plus 3y minus 8 is equal to 0, 2x plus 3y minus 8 is equal to 0, 3x plus y minus 5 is equal to 0, 3x plus y minus 5 is equal to 0। ଏଇଟା ହେଲା ଇକ୍ୱେସନ୍ 2। ଏଇଟା ଆସିଗଲା ଇକ୍ୱେସନ୍ 2 ହେଲା। ତ ଫାର୍ଷ୍ଟ ଇକ୍ୱେସନ୍ରୁ ଆମେ କ'ଣ କରୁ? Y ର ମୂଲ୍ୟ ଦରକାର ଆମକୁ। କାହାର ମୂଲ୍ୟ ଦରକାର? Y ର ମୂଲ୍ୟ ଦରକାର ହେଲା। ତ ଆମେ କ'ଣ କରିବା? 2x plus 3y is equal to ଯେଉଁ ସଂଖ୍ୟା ଅଛି ଫାର୍ଷ୍ଟ ତାକୁ ରାଇଟ୍ ସାଇଡ଼କୁ ନେଇଯିବା। ମାଇନସ୍ 8 ଥିଲା, ଏଠାରେ ଆସିଲା ପ୍ଲସ୍ 8 ହେଲା। ନେକ୍ସଟ ଯେଉଁଟା y term ଅଛି, y ସାଙ୍ଗରେ ତାର ସହଗତରେ କିଛି ଅଛି, ସେ ଖାଲି ରହିବ। 3y is equal to 8 plus 2x ଅଛି, ଆଗରେ ପ୍ଲସ୍ ଚିହ୍ନ ଅଛି, ମାଇନସ୍ 2x ହେଲା। Imply that y is equal to 3 ଗୁଣନ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେବ? ବାଇ ହେବ, ହରଣ ହେବ। ଏବେ y ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଗଲା। ସମୀକରଣ 2ରେ ପ୍ରୟୋଗ କରିବା ଏବେ। ତ 3x plus y ରେ କୌଣସି ଜିନିଷ ମଲ୍ଟିପ୍ଲାଏ, କେବଳ y ଅଛି, ତ ବ୍ରାକେଟ୍ ଦେଇକି 8 minus 2x by 3 ଲେଖିଦେବା, minus 5 is equal to 0। Imply that 3x step by step, step marking plus, ହଁ, ଏବେ କ'ଣ କରିବା ଆମେ? ଯେଉଁଟା ଅଛି ତାକୁ ଲସାଗୁ ନେବା ପାଇଁ ପଡ଼ିବ। କେତେ? 3। କେତେ ଲସାଗୁ ନେବା? 3 ନେବା ହେଲା। ଲସାଗୁ 3 ନେଲା ପରେ ଏଇଟା କେତେ ହେଇଯିବ? ଲସାଗୁ 3 ଗଲା, ତଳେ 1 ଅଛି, କିଛି ନାହିଁ, ମାନେ 3 ହରଣ 1 3 ତିରି 9x, 3 ହରଣ 1 3 ହେଲା। ଆମେ କ'ଣ କରୁ? ଲସାଗୁକୁ ହରରେ ହରଣ କରି ଲବରେ ଗୁଣନ କରୁ। 3 ହରଣ 1 ହେଲା 3, ଗୁଣନ 3 ହେଲା 9, ତ ଏ ଆସିଗଲା 9x plus ଲସାଗୁ 3 ହରଣ 3 1 ଗୁଣନ 8 ମାଇନସ୍ 2x minus 3 ହରଣ କିଛି ନାହିଁ ତଳେ, ମାନେ 1 ଅଛି। 3 ହରଣ 1 ହେଲା 3, ପଞ୍ଚା 15, ମାଇନସ୍ ଚିହ୍ନ ଆସିଲା, ରହିଲା 15 is equal to 0। Imply that 9x ସଜେଇ ଦେଉଛି ଉପରଟା, minus 2x plus 8 minus 15 is equal to 0 ଗୁଣନ 3, ତିନିଟା ହରଣ ହେଇଥିଲା, ଆର ପଟେ ଗଲେ ଗୁଣନ ହେଇଯିବ। 9x minus 2x ହେଲା 7x plus 8 minus 15 ବୋଲେ ମାଇନସଟା କ'ଣ ଅଛି? ବଡ଼ ସଂଖ୍ୟା ଆଗରୁ ଅଛି, ତ ମାଇନସ୍ 7 ହେଲା। ମାଇନସ୍ 7 is equal to କେତେ ଆସିଯିବ? 0 ଇଣ୍ଟୁ 3 ହେଲା 3, 0 ଇଣ୍ଟୁ 3 ହେଲା 3, ସରି 0, 0 ଇଣ୍ଟୁ 3 ହେଲା 0। Imply that 7x is equal to minus 7 ଅଛି, ଆର ପଟୁ ଗଲେ 7 ଆସିଯିବ। Imply that x is equal to 7 by 7 is equal to 1 ଆସିଗଲା। କେତେ ଆସିଗଲା? 1। ତ x ର ମୂଲ୍ୟକୁ ଆମେ କ'ଣ କରିବା? ସମୀକରଣ 1 ରେ ପ୍ରୟୋଗ କରିବା। Imply that x ର ମୂଲ୍ୟକୁ କ'ଣ କରିବା? ସମୀକରଣ 1 ରେ ପ୍ରୟୋଗ କରିବା। ତ ଆମେ ପାଇଯିବା 2x plus 3y minus 8 is equal to 0। ତ x is equal to 1, imply that 2 into 1 plus 3 minus 8 is equal to 0, 3y, imply that 2 plus 3y minus 8 is equal to 0, imply that 3y minus 8 plus 2 ଟା ସଜେଇକି ଲେଖିଦେବା, plus 2 is equal to 0, imply that 3y minus ବଡ଼ ଅଛି, 8 ବଡ଼ ଅଛି, ତ ଆଉ ପ୍ଲସ୍ ଅଛି ମାନେ କଟାଣ ହେଇଯିବ, 6 is equal to 0, imply that 3y is equal to 6, imply that y is equal to 6 by 3 is equal to 2। ତ ଆନ୍ସର ଆସିଗଲା କେତେ? 1 ଆଉ 2। ଆନ୍ସର ଆସିଗଲା 1 ଆଉ 2 ହେଲା। ବହିରେ ଚେକ୍ କର ଯେ ତମର କ'ଣ ଅପସାରଣ ପଦ୍ଧତିରେ ଆନ୍ସର 1 ଆଉ 2 ହିଁ ଥିବ, 1 ଆଉ 2 ହିଁ ଥିବ। ହେଲା, ସେକେଣ୍ଡ କ୍ୱେଶ୍ଚନ୍ ବୁଝିହେଲା, ସେକେଣ୍ଡ ଏକ୍ଜାମ୍ପଲ୍। ନେକ୍ସଟ ଯିବା ଥାର୍ଡ ଏକ୍ଜାମ୍ପଲ୍କୁ, ମାନେ ତମ ବହିର ଏକ୍ଜାମ୍ପଲ୍ 7, ଯୋଉଟା କ'ଣ ଦେଇଛି, ଯୋଉଟା ଦେଇଛି ତମର ବଜ୍ର ଗୁଣନ ପଦ୍ଧତିରେ, ଯୋଉଟା ତମର ବଜ୍ର ଗୁଣନ ପଦ୍ଧତିରେ ଦେଇଛି। ହେଲା, 2x minus 3y minus 1, 2x minus 3y minus 1 is equal to 0, equation 1। 4x plus y minus 9 is equal to 0, 4x minus y କ'ଣ ଅଛି? ନେକ୍ସଟ ଇକ୍ୱେସନ୍ ଅଛି 4x plus y minus 9 is equal to 0, 4x plus y minus 9 is equal to 0। ହେଲା, ଏଇଟା ଇକ୍ୱେସନ୍ 2 ତମର ବଜ୍ରଗୁଣନ ପଦ୍ଧତିରେ ଏଇଟା ଦେଇଛି, ତମର ବଜ୍ରଗୁଣନ ପଦ୍ଧତିରେ ଏଇଟା ଦେଇଛି, କିନ୍ତୁ ଆମେ କରିବା କ'ଣ ନା ୟାକୁ ବି ଆମେ ତମର ପ୍ରତିକଳ୍ପନ ପଦ୍ଧତିରେ କରିକି ଦେଖିବା ଆକ୍ଚୁଆଲ ଆନ୍ସର ଆସୁଛି ନା ନାହିଁ। ତ ଇମ୍ପ୍ଲାଏ that ତ y ଟର୍ମକୁ ରଖିବା, 2x minus 3y is equal to plus 1 ଥିଲା, ମାଇନସ୍ 1 ଥିଲା, ଆର ପଟକୁ ଗଲେ ଆସିବ ପ୍ଲସ୍ 1 ହେଲା। ଇମ୍ପ୍ଲାଏ that ତ ଯେଉଁ ସଂଖ୍ୟା ଅଛି ଆମର y term ତାକୁ ରଖିକି ମାଇନସ୍ 3y କୁ ରଖିକି 2x ଆଗରେ କ'ଣ ଅଛି? 2x ଆଗରେ ଅଛି ପ୍ଲସ୍, ଆର ପଟକୁ ଗଲେ 1 minus 2x। Imply that ଚିହ୍ନ ଚେଞ୍ଜ ହେଇଯାଏ, ଯଦି ମାଇନସ୍ ଥିବ ତାପରେ କ'ଣ କରିବା? ଚିହ୍ନ ଚେଞ୍ଜ କରିଦେବା, 3y କରିଦେବା, ମାଇନସ୍ଟା ପ୍ଲସ୍ ହେଇଗଲା, ପ୍ଲସ୍ଟା ମାଇନସ୍ 1 ପ୍ଲସ୍ 2x ହେଇଗଲା। ଇମ୍ପ୍ଲାଏ that y ର ମୂଲ୍ୟ ଦେଖିଦେବା, ମାଇନସ୍ 1 ପ୍ଲସ୍ 2x Bai ତିନିଟା ଗୁଣନ ହେଇକି ଅଛି, ଆର ପଟେ ଗଲେ ହରଣ ହେବ। ବୁଝିହେଲା? ତ y ର ମୂଲ୍ୟକୁ କ'ଣ କରାଯିବ? Y ର ମୂଲ୍ୟକୁ ଆମେ କ'ଣ କରିବା? ଇକ୍ୱେସନ୍ 2ରେ ପୁଟ୍ କରିବା। ତ କ'ଣ ବାହାରିବ? 4x plus କିଛି ଗୁଣନ ହେଇକି ନାହିଁ, ତ minus 1 plus 2x by 3 minus 9 is equal to 0, imply that ତ ଗତ କ୍ୱେଶ୍ଚନ୍ ଯେମିତି ହେଇଥିଲା କ'ଣ 3 ଲସାଗୁ ଗଲା 3, ତଳେ 1 ଅଛି, 3 ହରଣ 1, ଲସାଗୁକୁ ହରରେ ହରଣ କରି ଆମେ ଲବରେ ଗୁଣନ କରିଥାଉ। 3 ହରଣ 1 3 ଗୁଣନ 4 ହେଲା 12x ହେଲା, ପ୍ଲସ୍ 3 ହରଣ 3 1, ଯାହା ଅଛି ସେଇଆ ହିଁ ରହିବ। ହଉ, ତ ମାଇନସ୍ ପ୍ଲସ୍ ହେଇଗଲା ମାଇନସ୍ 1 ପ୍ଲସ୍ 2x, କିଛି ନାହିଁ ତ 1 ଅଛି, ତ 3 ହରଣ 1 3, 3 9 ମାଇନସ୍ 27, 9 3 27, imply that 12x plus 2x ସଜେଇ ଦେଉଛି, minus 1 minus 27 is equal to 0।
ଇଣ୍ଟୁ 3, କେତେ ଇଣ୍ଟୁ 3, ଇମ୍ପ୍ଲାଏ that 3 ହରଣ ହେଇଥିଲା, ଆର ପଟକୁ ଗଲା ଗୁଣନ ହେଲା, 12 2 ଦୁଇ ସମାନ ଚିହ୍ନ ଅଛି ହେଲା, ପ୍ଲସ୍ ପ୍ଲସ୍ ଅଛି, ତ 14x ସମାନ ଚିହ୍ନ ଅଛି, ମାଇନସ୍ ଆସିଯିବ, 28 is equal to 0, imply that 14x is equal to minus ଥିଲା, ଆର ପଟକୁ ଗଲେ 28 ଆସିଯିବ, imply that x is equal to 28 by 14 is equal to 2, is equal to 2। ତ x ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କରିବା। ଏବେ ସମୀକରଣ 1 ରେ ପ୍ରୟୋଗ 2 into 2 into ଲେଖିଦେବା ସମୀକରଣକୁ x minus 3y minus 1 is equal to 0, imply that x ର ମୂଲ୍ୟ 2, 2 into 2 minus 3y minus 1 is equal to 0, imply that 2 into 2 ଆସିଲା 4, minus 3y minus 1 is equal to 0, ତ minus 3y plus 4 minus 1 is equal to 0, ସଜେଇକି ଲେଖି ଦିଆହେଲା, imply that minus 3y plus ବଡ଼ ଚିହ୍ନ plus 3 is equal to 0, imply that minus 3y is equal to minus 3, minus minus cancel, y is equal to 3 by 3 is equal to 1। ତ ଆନ୍ସର ଆସିଗଲା କେତେ? 2 ଆଉ 1। 2 1 ମାନେ ଫାଷ୍ଟ x ର ମୂଲ୍ୟ ଲେଖାଯାଏ, ତାପରେ y ର ମୂଲ୍ୟ ଲେଖାଯାଏ। ସବୁବେଳେ ମନେ ରଖିବ, x ର ମୂଲ୍ୟ ପ୍ରଥମେ ଲେଖାଯାଏ, ତାପରେ y ର ମୂଲ୍ୟ ଲେଖାଯାଏ। ତ ତମ ବହିର ଦେଖିଦିଅ ଏକ୍ଜାମ୍ପଲ୍ 7, ଏଇଟା ଏକ୍ଜାମ୍ପଲ୍ 7 ର ଆନ୍ସର ଥିବ 2 ଆଉ 1। ମାନେ ଆମେ ଗୋଟିଏ ନମ୍ବରକୁ ପ୍ରତିକଳ୍ପନରେ କରିବା, ଅପସାରଣରେ କରିବା ନା ବଜ୍ରଗୁଣନ କରିବା, ଯେମିତି କଲେ ବି ଆନ୍ସର ସେମ୍ ଆସିବ, ଆନ୍ସରଟା ସବୁବେଳେ ସେମ୍ ହିଁ ଆସିବ। ତ thank you student. ଆଉ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ସେୟାର ବି କର, ଯାହାଫଳରେ ସେମାନେ ବି ଏଇଟା ଦେଖିପାରିବେ।